ଆଉ ଆସି ଆମେ ପହଞ୍ଚିଗଲୁ ହୀରାକୁଦ ଡ୍ୟାମ୍। ଆପଣଙ୍କ ଆଜି ହୀରାକୁଦ ଡ୍ୟାମ୍ ଦେଖେଇବା। ହୀରାକୁଦ ଡ୍ୟାମ୍ ଆପଣମାନଙ୍କୁ ବୁଲେଇ ଦେଖିବି। ଏ ହୀରାକୁଦର ଦେଖନ୍ତୁ, ହୀରାକୁଦ ପଏଣ୍ଟ ଦେଖନ୍ତୁ। ହୀରାକୁଦ ଫାଇନାଲି ଆସି ପହଞ୍ଚିଗଲୁ ହୀରାକୁଦ। ଆପଣମାନଙ୍କୁ ହୀରାକୁଦ ଡ୍ୟାମ୍କୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଚାଲନ୍ତୁ ଆମେ ଏଣ୍ଟ୍ରି କରିବା। ଦେଖନ୍ତୁ, ଇଏ ହେଲା ହୀରାକୁଦ ଜାତୀୟ ଉଦ୍ୟାନ। ଚାଲନ୍ତୁ ଦେଖନ୍ତୁ, ଉଦ୍ୟାନଟି ବହୁତ ସୁନ୍ଦର ହେଇଛି, ଯାହାର ଟିକେଟ୍ ମୂଲ୍ୟ ମାତ୍ର 10 ଟଙ୍କା। ଚାଲନ୍ତୁ ଯିବା ରୋପୱେ। ଏଇ ରାସ୍ତାରେ ଆମେ ଯିବା ରୋପୱେକୁ। ରୋପୱେ ମାଧ୍ୟମରେ ଆମେ ଦେଖିବା ହୀରାକୁଦ ବନ୍ଧର ଅପୂର୍ବ ଦୃଶ୍ୟ। ଦେଖନ୍ତୁ, ପାର୍କରେ ଆପଣମାନେ ଆସିଲେ ଛୋଟ ଛୁଆମାନେ ଖେଳିପାରିବେ। ଏଠି ଖେଳିବା ପାଇଁ ବହୁତ ସୁନ୍ଦର ଦୋଳିର ବ୍ୟବସ୍ଥା ହେଇଛି, ଘାସର ବ୍ୟବସ୍ଥା ହେଇଛି। ଦେଖନ୍ତୁ, କେବେ ଆସନ୍ତୁ, ବୁଲିବାକୁ ଆସନ୍ତୁ, ଆପଣମାନଙ୍କ ଫ୍ୟାମିଲି ଧରିକି ଆସନ୍ତୁ, ଛୋଟ ଛୁଆମାନଙ୍କୁ ଧରିକି ଆସନ୍ତୁ। ସେମାନେ ଖେଳିବାର ମଜା ନେବେ, ଆପଣମାନେ ବି ଏଠି ବୁଲିବାର ମଜା ନେବେ, ବହୁତ ସୁନ୍ଦର ଲାଗିବ। ଏଇ ଆମ ଓଡ଼ିଶାର କିଛି କିଛି ଅପୂର୍ବ ଦୃଶ୍ୟ। ଆପଣମାନେ ଆସିଲେ ସିନା ଆପଣମାନେ କିଛି କିଛି ନୂଆ ଜିନିଷ ଦେଖିପାରିବେ। ତ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆସନ୍ତୁ, ଛୋଟ ଛୁଆ ଫ୍ୟାମିଲି ଧରିକି ଆସନ୍ତୁ। ଠିକ୍ ଅଛି। ରୋପୱେ ଦେଖନ୍ତୁ, ହୀରାକୁଦର ରୋପୱେ, ଯାହାର ମୂଲ୍ୟ 105 ଟଙ୍କା ରହିଛି। କେମିତି ଆସୁଛି, କେମିତି ଯାଉ ଦେଖନ୍ତୁ। ଆମେ ଏଠି ଯିବୁ, ଆଉ କିଛି ସମୟ ପରେ ସେଇ ପାଖକୁ ଯିବୁ, ମିନାର ପାଖରେ ଦେଖି ଭ୍ୟୁ ପଏଣ୍ଟ ଦେଖି ପୁଣି ଏଠିକି ଆସିବୁ। ଦେଖୁଥାନ୍ତୁ, ଆସିଗଲା ଦେଖନ୍ତୁ। ରୋପୱେ ଆମର ଚାଲିଲା। ଦେଖନ୍ତୁ, ଆମେ 4 ଜଣ ଗୋଟେ ରୋପୱେରେ। ବର୍ତ୍ତମାନ ଆମର ଷ୍ଟାର୍ଟ ହେଇଗଲା ଜର୍ଣ୍ଣି। ନା ଡାକିନି ସେ ବୁଝ। ଦେଖନ୍ତୁ, ଏମିତି ଆମେ ଧୀରେ ଧୀରେ ଉପରକୁ ଯାଉଛୁ। ଆପଣ ଦେଖିପାରୁଥିବେ ଭିଉ ଦେଖନ୍ତୁ, କେତେ ଉଚ୍ଚାରେ ଆମେ ଅଛୁ। ଦେଖନ୍ତୁ, ବହୁତ ଉଚ୍ଚାରେ ଆପଣମାନଙ୍କୁ ମୁଁ ଆଜି ନେଇ ଦେଖି ଯାଉଛି। ଆମେ ବର୍ତ୍ତମାନ ଆପଣମାନଙ୍କୁ ବୁଲେଇବୁ। ଦେଖନ୍ତୁ,
ଖପରା ଖୋଲ
ଗୋଦାଇ
ଗଦାଧର କିଟା କହୁଛୁ ବାବା, ତମେ ବସ।
ଏଇ ଏ ରସ୍ତା
ଭିଉ ଦେଖିବ ବୋଲି।
ଏରା ବଲା କାମ ନାହିଁ ମୋର ସ୍କ୍ରିନ୍।
କରି ମୋବାଇଲ ବାହାର କରିଦେନି।
ଦେଖନ୍ତୁ ସମ୍ବଲପୁର ସହର ଦେଖନ୍ତୁ।
ଏ ଚକାଦା ଏଇଟା।
ଦେଖନ୍ତୁ, ବର୍ତ୍ତମାନ ଆମେ କୁତୁବ ମିନାର ଷ୍ଟାର୍ଟ କରିବା। ଚାଲନ୍ତୁ ମିନାର ଚଢ଼ିବା। ଦେଖନ୍ତୁ କି ଅପୂର୍ବ ଦୃଶ୍ୟ। ହଁ, ଦେଖନ୍ତୁ ମିନାର ଉପରୁ।
ପାଣି ଛାଡ଼େ ଜଣେ।
ହଁ, ପାଣି ଛାଡ଼।
ସେଇଟା ପାଣି ଛାଡ଼େ ନା ସେଇ ଜାଗାଟା?
ତଳ ପଟେ ଯିବା।
ନା, ସେଇଟା ପାଣି ଛାଡ଼େ, ମୁଁ ଜାଣିଛି।
ଦେଖନ୍ତୁ, ଦେଖନ୍ତୁ।
କେମିତି ହଉଛି?
ଦେଖନ୍ତୁ, ଇଏ ହୀରାକୁଦ ଡ୍ୟାମ୍ର ତଳ ପାର୍ଶ୍ୱ। ବର୍ତ୍ତମାନ ଆମେ ଆସି ଏଠି ଟିକେ ଗାଧା ପାଧା କରି ଫ୍ରେଶ୍ ଫ୍ରାସ୍ ହେଇଗଲୁ। ଫ୍ରେଶ୍ ହେଇକି ଦେଖନ୍ତୁ, ଭାଇମାନଙ୍କର ଆମର ଦେଶୀ ଖାଦ୍ୟ ମୁଢ଼ି, ମିକ୍ସଚର୍ ସବୁ ଖାଇବା ଚାଲିଛି। ମୁଢ଼ି ସମ୍ବଲପୁରରେ ପ୍ରସିଦ୍ଧ ମୁଢ଼ି।
ଓଡ଼ିଶାର ବିସ୍କୁଟ ବୋଲି ଭାବୁ।
ଦେଖନ୍ତୁ ପାଣି, ସୁନ୍ଦର ପାଣିର ହୀରାକୁଦ ଡ୍ୟାମ୍। ଆପଣମାନଙ୍କୁ ପାଇଁ ଦେଖେଇବାକୁ ହୀରାକୁଦ ଡ୍ୟାମ୍।